ଆହୁରି ଭୟଙ୍କର ହେବ ରୁଷ- ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ବିରୋଧୀ ଯୁଦ୍ଧରେ ନେତୃତ୍ୱ ନେବେ ଖୋଦ୍ ରୁଷର ଚିଫ ଅଫ ଜେନେରାଲ ଷ୍ଟାଫ। ୟୁକ୍ରେନର ଦାୟିତ୍ୱରେ ଥିବା କମାଣ୍ଡର ସର୍ଜେଇ ସୁରୋଭିକିନ୍‌ଙ୍କୁ ହଟାଇଛନ୍ତି ପୁଟିନ। ନିଯୁକ୍ତିର ୩ ମାସରେ ହଟିଲେ ସୁରୋଭିକିନ୍। ଜେନେରାଲ ସର୍ଗେଇ ସୁରୋଭିକିନ୍‌ଙ୍କ ସ୍ଥାନ ନେବେ ରୁଷର chief of general staff Valery Gerasimov। ସେ 2012ରୁ ରୁଷର ଚିଫ ଅଫ ଜେନେରାଲ ଷ୍ଟାଫ ଅଛନ୍ତି। ଗେରାସିମୋଭ ସବୁଠାରୁ ଦୀର୍ଘ ସମୟ ଧରି ଏହି ପଦବୀରେ ରହିଥିବା ଅଧିକାରୀ। ଜେନେରାଲ ସୁରୋଭିକିନ୍ ତାଙ୍କ ଡେପୁଟି ଅଛନ୍ତି। ତେବେ ସିରିଆରେ କ୍ରୂରତାର ସହ ଆକ୍ରମଣ ପାଇଁ ସୁରୋଭିକିନ୍ ଜେନେରାଲ ଆର୍ମାଗେଡନ୍ ଭାବେ କୁଖ୍ୟାତି ଅର୍ଜନ କରିଥିଲେ। ସେ ଅକ୍ଟୋବରରେ ଦାୟିତ୍ୱ ନେବା ପରଠାରୁ ୟୁକ୍ରେନର ବିଦ୍ୟୁତ ଭିତ୍ତି ଉପରେ ଜୋରଦାର ଆକ୍ରମଣ ହୋଇଥିଲା। ଫଳରେ ଲକ୍ଷ ଲକ୍ଷ ୟୁକ୍ରେନବାସୀ ଶୀତରେ ବିନା ବିଦ୍ୟୁତ ଏବଂ ପାଣିରେ ରହିଛନ୍ତି। ତାଙ୍କ ଦାୟିତ୍ୱ ସମୟରେ ହିଁ ଖେରସୋନରୁ ରୁଷ ସେନା ହଟିଥିଲା, ଯାହା ୟୁକ୍ରେନ ପାଇଁ ବଡ଼ ବିଜୟ ଥିଲା। ବେଶ୍ କିଛି ଦିନ କ୍ଷତି ସହିବା ପରେ ରୁଷ ସେନା ଏବେ ପୂର୍ବ କ୍ଷେତ୍ରରେ ଧୀରେ ଧୀରେ ସଫଳତା ପାଉଛି। ଏ ସମୟରେ ସୁରୋଭିକିନ୍‌ଙ୍କୁ ହଟାଯାଇଛି। Bureau report, News SN Odia.